ଗର୍ବ ଭାଙ୍ଗିଦେଲେ ମହାପ୍ରଭୁ। ଓଡ଼ିଆ ପକ୍ଷ ପାଳନର ଶେଷ ଦିନରେ ପୂର୍ବ ସରକାରକୁ ଏଭଳି ଢଙ୍ଗରେ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୋଟ ପାଇଁ ଜଗନ୍ନାଥଙ୍କୁ ବ୍ୟବହାର କରାଯାଇଥିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଗନ୍ନାଥଙ୍କ 6 ଇଞ୍ଚ ଏବଂ ନେତାଙ୍କ 6 ଫୁଟର ଫଟୋ କରି ବୁଲାଉଥିଲେ। ସେ ଗର୍ବକୁ ମହାପ୍ରଭୁ ସମୟକ୍ରମେ ଭସାଇଦେଲେ।
ଓଡ଼ିଆଙ୍କର ପ୍ରାଣ ପ୍ରଭୁ ଜଗନ୍ନାଥ, ଯିଏ ନିଜେ ସ୍ୱୟଂ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ତାଙ୍କୁ ଭୋଟ ପାଇଁ ବ୍ୟବହାର ମଧ୍ୟ କରାଯାଇଥିଲା। ଇଏ ବଡ଼ ବିଚିତ୍ର ପରିବେଶ ତିଆରି ହେଇଥିଲା ଆମ ଓଡ଼ିଶାରେ। ଯେପରି ଭାବେ ପ୍ରଭୁ ଜଗନ୍ନାଥଙ୍କର 6 ଇଞ୍ଚ ଫଟୋ ଏବଂ ତାଙ୍କ ନେତାଙ୍କ 6 ଫୁଟର କଟଆଉଟ ନେଇ ଗାଡ଼ିରେ ସାରା ଓଡ଼ିଶା ବୁଲେଇଲା, ସେଇ ଗର୍ବକୁ ସ୍ୱୟଂ ମହାପ୍ରଭୁ ସମୟର କାଳ ସ୍ରୋତରେ ଭସାଇ ଦେଲେ, ଚୁରମାର କରିଦେଲେ। କଥାରେ ଅଛି, ଅତି ଗର୍ବେ ହତ ଅଳଙ୍କାର। ଏହା ହେଉଛି ସବୁଠାରୁ ବଡ଼ ପ୍ରତିଫଳନ।
ଗର୍ବ ଭାଙ୍ଗିଦେଲେ ମହାପ୍ରଭୁ। ଓଡ଼ିଆ ପକ୍ଷ ପାଳନର ଶେଷ ଦିନରେ ପୂର୍ବ ସରକାରକୁ ଏଭଳି ଢଙ୍ଗରେ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୋଟ ପାଇଁ ଜଗନ୍ନାଥଙ୍କୁ ବ୍ୟବହାର କରାଯାଇଥିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଗନ୍ନାଥଙ୍କ 6 ଇଞ୍ଚ ଏବଂ ନେତାଙ୍କ 6 ଫୁଟର ଫଟୋ କରି ବୁଲାଉଥିଲେ। ସେ ଗର୍ବକୁ ମହାପ୍ରଭୁ ସମୟକ୍ରମେ ଭସାଇଦେଲେ।
ଓଡ଼ିଆଙ୍କର ପ୍ରାଣ ପ୍ରଭୁ ଜଗନ୍ନାଥ, ଯିଏ ନିଜେ ସ୍ୱୟଂ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ତାଙ୍କୁ ଭୋଟ ପାଇଁ ବ୍ୟବହାର ମଧ୍ୟ କରାଯାଇଥିଲା। ଇଏ ବଡ଼ ବିଚିତ୍ର ପରିବେଶ ତିଆରି ହେଇଥିଲା ଆମ ଓଡ଼ିଶାରେ। ଯେପରି ଭାବେ ପ୍ରଭୁ ଜଗନ୍ନାଥଙ୍କର 6 ଇଞ୍ଚ ଫଟୋ ଏବଂ ତାଙ୍କ ନେତାଙ୍କ 6 ଫୁଟର କଟଆଉଟ ନେଇ ଗାଡ଼ିରେ ସାରା ଓଡ଼ିଶା ବୁଲେଇଲା, ସେଇ ଗର୍ବକୁ ସ୍ୱୟଂ ମହାପ୍ରଭୁ ସମୟର କାଳ ସ୍ରୋତରେ ଭସାଇ ଦେଲେ, ଚୁରମାର କରିଦେଲେ। କଥାରେ ଅଛି, ଅତି ଗର୍ବେ ହତ ଅଳଙ୍କାର। ଏହା ହେଉଛି ସବୁଠାରୁ ବଡ଼ ପ୍ରତିଫଳନ।
ଗର୍ବ ଭାଙ୍ଗିଦେଲେ ମହାପ୍ରଭୁ। ଓଡ଼ିଆ ପକ୍ଷ ପାଳନର ଶେଷ ଦିନରେ ପୂର୍ବ ସରକାରକୁ ଏଭଳି ଢଙ୍ଗରେ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୋଟ ପାଇଁ ଜଗନ୍ନାଥଙ୍କୁ ବ୍ୟବହାର କରାଯାଇଥିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଗନ୍ନାଥଙ୍କ 6 ଇଞ୍ଚ ଏବଂ ନେତାଙ୍କ 6 ଫୁଟର ଫଟୋ କରି ବୁଲାଉଥିଲେ। ସେ ଗର୍ବକୁ ମହାପ୍ରଭୁ ସମୟକ୍ରମେ ଭସାଇଦେଲେ।
ଓଡ଼ିଆଙ୍କର ପ୍ରାଣ ପ୍ରଭୁ ଜଗନ୍ନାଥ, ଯିଏ ନିଜେ ସ୍ୱୟଂ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ତାଙ୍କୁ ଭୋଟ ପାଇଁ ବ୍ୟବହାର ମଧ୍ୟ କରାଯାଇଥିଲା। ଇଏ ବଡ଼ ବିଚିତ୍ର ପରିବେଶ ତିଆରି ହେଇଥିଲା ଆମ ଓଡ଼ିଶାରେ। ଯେପରି ଭାବେ ପ୍ରଭୁ ଜଗନ୍ନାଥଙ୍କର 6 ଇଞ୍ଚ ଫଟୋ ଏବଂ ତାଙ୍କ ନେତାଙ୍କ 6 ଫୁଟର କଟଆଉଟ ନେଇ ଗାଡ଼ିରେ ସାରା ଓଡ଼ିଶା ବୁଲେଇଲା, ସେଇ ଗର୍ବକୁ ସ୍ୱୟଂ ମହାପ୍ରଭୁ ସମୟର କାଳ ସ୍ରୋତରେ ଭସାଇ ଦେଲେ, ଚୁରମାର କରିଦେଲେ। କଥାରେ ଅଛି, ଅତି ଗର୍ବେ ହତ ଅଳଙ୍କାର। ଏହା ହେଉଛି ସବୁଠାରୁ ବଡ଼ ପ୍ରତିଫଳନ।